Hello friends, welcome to ଓଡ଼ିଆ ଫିଟନେସ। ଖରାଦିନେ ଯଦି ଆପଣ ଅସୁସ୍ଥ ହୋଇପଡ଼ୁଛନ୍ତି ବା ଖରାଦିନେ ଯଦି ଆପଣଙ୍କର ମୁଣ୍ଡ ବୁଲେଇବା ସମସ୍ୟା ଦେଖାଦେଉଛି ଏବଂ ଅତ୍ୟଧିକ ଖରାରୁ ଆପଣଙ୍କୁ ହାଲିଆ ଲାଗୁଛି, ନିହାତି ଆପଣ ଏହି ଭିଡ଼ିଓଟି ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଏପରି କିଛି ସରଳ ଉପାୟ ବିଷୟରେ କହିବୁ, ଯାହାର ସାହାଯ୍ୟରେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ ଆଉ ଜମା ବି ଯେତେ ଖରା ହେଲେ ବି ଆପଣଙ୍କୁ ଟୋଟାଲି ହାଲିଆ ଲାଗିବ ନାହିଁ ଆଉ ଆପଣଙ୍କୁ ଏନର୍ଜି ଆସିବ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଯଦି ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଖରାଦିନ ହେଲେ ଲୋକ ଅତିଷ୍ଠ ହୋଇପଡ଼ନ୍ତି। ଏଥିରେ ଛଟପଟ ହେବା ସହ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଏହି ଦିନରେ ସାଧାରଣତଃ ଇମ୍ୟୁନିଟି ସିଷ୍ଟମ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ପାଚନ ଓ ତ୍ୱଚା ସମ୍ବନ୍ଧିତ ସମସ୍ୟା ସହ ଫ୍ଲୁ ଓ ସଂକ୍ରମଣର ଆଶଙ୍କା ବି ରହିଥାଏ। ତେଣୁ ଏହାକୁ ପ୍ରତିହତ କରିବାକୁ ଯଦି ଚାହୁଁଛନ୍ତି, ଦେଖନ୍ତୁ ଏହି ସରଳ ଉପାୟଟି। ପ୍ରଥମେ ଆପଣ କ୍ଷୀର ନିହାତି ଆପଣ ଘରେ ପିଉଥିବେ, କ୍ଷୀରରେ ଚାହା ମଧ୍ୟ ବନାଉଥିବେ ଏବଂ କଦଳୀ ଏଠାରେ ଆପଣ ଦେଖିପାରୁଥିବେ। କଦଳୀ ଆମର ଆପଣ ଓଡ଼ିଆ ଘରେ ସବୁ କଦଳୀର ଖାଇଥାନ୍ତି, ଚୁଡ଼ାରେ ଖାଇଥାନ୍ତି, ଖାଲି ଖାଇଥାନ୍ତି। କଦଳୀ ଗୋଟେ ଫ୍ରୁଟ୍ସ ଭାବରେ ଆମେ ଏହାକୁ ଖାଇଥାଉ। ତେବେ ଏହି ଦୁଇଟି ଜିନିଷର ଏହା ଏଠାରେ ଆବଶ୍ୟକତା ରହିଛି। ଖରାଦିନରେ ବହୁତ ଶୋଷ ଲାଗୁଥିବା ବେଳେ ଝାଳ ମଧ୍ୟ ବୋହିଥାଏ। ଏହି ସମୟରେ ଶରୀରକୁ ହାଇଡ୍ରେଟ୍ ରହିବା ବହୁତ ଜରୁରୀ ହୋଇପଡ଼େ। ଆପଣଙ୍କ ଶରୀରରେ ପର୍ଯ୍ୟାପ୍ତ ମାତ୍ରାରେ ଜଳ ରହିବା ଦରକାର ଏବଂ ଆପଣଙ୍କର ଶରୀରରେ ଫାଇବରର ମାତ୍ରା ବୃଦ୍ଧି କରିବା ପାଇଁ ଆପଣ ପନିପରିବା, ଫଳମୂଳ ଆଦି ଖାଇବାକୁ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ ଗୋଟେ ଡ୍ରିଙ୍କସ୍ ବନେଇବି, ଯାହାକୁ ଖାଇବା ଦ୍ୱାରା ବା ପିଇବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ମୁକ୍ତି ପାଇପାରିବେ ଆଉ ଖରାଦିନେ ଆପଣଙ୍କୁ ହେଲ୍ଦି ରଖିବ ଏହି ଜୁସ୍ଟି। ତେବେ ପ୍ରଥମେ ଆପଣ କଦଳୀକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନିଅନ୍ତୁ ଏବଂ ଏଠାରେ ମୁଁ ଅଧା ଗ୍ଲାସ୍ କ୍ଷୀର ନେଇଛି। ଆପଣ ଦେଖିପାରୁଥିବେ, ଏଠାରେ ହାଫ୍ ଗ୍ଲାସ୍ କ୍ଷୀର। ଆପଣ କ୍ଷୀରଟିକୁ ଭଲସେ ଫୁଟେଇ ନିଅନ୍ତୁ ଏବଂ କ୍ଷୀରଟି ଥଣ୍ଡା ହେବା ପରେ ଆପଣ ଏହି ଜୁସ୍ଟି ବନାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏତିକି କ୍ଷୀର ଏଇ ଗ୍ରାଇଣ୍ଡରରେ ନେଉଛି। ଏହାକୁ ଆମେ ବର୍ତ୍ତମାନ ମିଲ୍କ ସେକ୍ ବନେଇବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି କ୍ଷୀର ଆଉ କଦଳୀକୁ। ଏହାକୁ ଆପଣ ଯଦି ଫ୍ରିଜରେ ଟିକେ ରଖିଦେବେ, ବେଟର୍ ହେବ। ଯଦି ଆପଣ ଫ୍ରିଜରେ ନ ରଖିକି ବି ଏହାକୁ ପିଇବେ, ତାହା ମଧ୍ୟ ଆପଣଙ୍କୁ ଭଲ ଲାଗିବ। ତେବେ ଏଥିରେ ଆପଣ ମହୁ ମଧ୍ୟ ଆଡ଼୍ କରିପାରିବେ ଏବଂ ଏଥିରେ ବରଫ ମଧ୍ୟ ପକାଇ ପାରିବେ। ଏହାକୁ ଆପଣଙ୍କୁ ସକାଳେ ପିଇବାକୁ ହେବ। ଏହାକୁ ଆପଣ ସକାଳେ, ମାନେ ଆପଣ 10ଟା 11ଟା ବେଳେ ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ ଜମା ବି ହାଲିଆ ଲାଗିବ ନାହିଁ। ତାପରେ ଯଦି ଆପଣ ଖରାଦିନେ ଚା, କଫି ଆଦି ଯଦି ଆପଣ ସେବନ କରୁଛନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଏସିଡ଼ିଟି ଓ ପେଟ ଜଳାପୋଡ଼ା ହେବା ଆଦି ସମସ୍ୟା ଦେଖାଦେଇଥାଏ। ଏଥିପାଇଁ ଖରାଦିନେ ଯଥାସମ୍ଭବ ଏହାଠାରୁ ଆପଣ ଦୂରରେ ରୁହନ୍ତୁ। ଏହିପରି ଆପଣ ଜୁସ୍ ବନେଇକି ପିଅନ୍ତୁ, ଲସି ମଧ୍ୟ ବନେଇକି ପିଇପାରିବେ। ଥଣ୍ଡା ଜାତୀୟ ପାନୀୟ ଆପଣ ପିଅନ୍ତୁ ବା ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ ଆପଣଙ୍କୁ ଜମା ବି, ଏଥିରେ ଭିଟାମିନ୍ସ ମଧ୍ୟ ରହିଛି, ଏଥିରେ ପ୍ରୋଟିନ୍ସ ମଧ୍ୟ ରହିଛି, ଏଥିରେ ଫ୍ୟାଟ୍ ଜମା ବି ନାହିଁ, କୋଲେଷ୍ଟ୍ରଲ୍ ଜମା ବି ନାହିଁ ଏବଂ ଏହାକୁ ଆପଣ ଯଦି ପିଇବେ, ଆପଣ ହେଲ୍ଦି ମଧ୍ୟ ରହିବେ ଆଉ ଆପଣଙ୍କୁ ଜମା ବି ହାଲିଆ ଲାଗିବ ନାହିଁ। ଆପଣ ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଲାଭ ମିଳିବ, ଆପଣ ହେଲ୍ଦି ଅନୁଭବ କରିବେ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.